2000 ଠିକା ପ୍ରଥା ଉଚ୍ଛେଦ କର। 2000 ଠିକା ପ୍ରଥା ଉଚ୍ଛେଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମେ ଯଦି ବିଦ୍ୟାଳୟରେ ଆଗାମୀ ଦିନରେ ତାଲା ପଡ଼ିବ।
ହାତ କାହିଁ ଯେ?
ସରକାର ତୁମେ ଯଦି ଆମ କଥା ନ ମାନିବ, ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପଡ଼ିବ। ତାଲା ପଡ଼ିବ, ତାଲା ପଡ଼ିବ। ଏଥିପାଇଁ ତୁମେ ଦାୟୀ ରହିବ, ଦାୟୀ ରହିବ, ଦାୟୀ ରହିବ।
ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ, ସରକାରଙ୍କୁ ପ୍ରଶ୍ନ କରୁଛୁ ଏବଂ ତାଙ୍କର ଜବାବ ମାଗୁଛୁ ଯେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଆମ ପାଇଁ ଏତେ ପାତର ଅନ୍ତର ନୀତି କାହିଁକି ଗ୍ରହଣ କଲେ? ଆମ ପାଇଁ ଏତେ କାହିଁକି ମାରଣ ନୀତି ଗ୍ରହଣ କଲେ? ଆମେ ଆଜି ସେମାନଙ୍କୁ ଦାବି ଜଣାଉଛୁ ଯେ 6 ବର୍ଷର ଛଅଟା ଇନକ୍ରିମେଣ୍ଟ ଆମକୁ ଦିଅନ୍ତୁ, 42 ଗ୍ରେଡ୍ ପେ ଦିଅନ୍ତୁ ଏବଂ ଓଲ୍ଡ ପେନସନକୁ ଲାଗୁ କରନ୍ତୁ। ଏଇଟା ହେଲା ଆମର ଶେଷ ରାଲି, ଏଇଟା ହେଲା ଆମର ସରକାରଙ୍କର ଶେଷ ଯୁଦ୍ଧ। ଆମେ ମରିବୁ ନହେଲେ କରିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରହିଛି କ'ଣ ଆଭିମୁଖ୍ୟ ଏ ଆନ୍ଦୋଳନର? କେଉଁ କେଉଁ ଅଞ୍ଚଳର ଶିକ୍ଷକମାନେ ସାମିଲ ହେଇଛନ୍ତି, ସେ ସମୟରେ କ'ଣ ରଖିପାରିବେ ଆପଣ ପରିଚୟ ସହ?
ଜ୍ୟୋତିରଞ୍ଜନ କର, ସାଧାରଣ ସମ୍ପାଦକ, ରଣପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ NPS। ଗତ 16/10/2022 ତାରିଖରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରାଣପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆମେ ସ୍ୱାଗତ ଜଣାଉଛୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ସେ ନିଷ୍ପତ୍ତି ନେଲାବେଳେ 57,000 ଶିକ୍ଷକଙ୍କୁ ସେ ରେଗୁଲାର କଲେ ଏବଂ 6 ବର୍ଷର ଛଅଟା ଇନକ୍ରିମେଣ୍ଟ ଦେଲେ। କିନ୍ତୁ ସେ ଭୁଲିଗଲେ, ଯେତେବେଳେ 2001 ମସିହାରେ ଓଡ଼ିଶାର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ଥିଲା, ସେତେବେଳେ ଆମର ଏଇ ଶିକ୍ଷା ସହାୟକ ଭାଇ ଓ ଭଉଣୀମାନେ 8 ବର୍ଷ 9 ବର୍ଷ ଲେଖା ମାତ୍ର 1500 ଟଙ୍କାରେ ଖଟିଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାର ଅର୍ଥନୈତିକ ଭଣ୍ଡାର ପୂରଣ ହୋଇଗଲା, ଓଡ଼ିଶା ଗୋଟେ ଆର୍ଥିକ ରାଜ୍ୟ, ଆର୍ଥିକ ପ୍ରଗତି ରାଜ୍ୟ ହୋଇଗଲା, ସେତେବେଳେ ସେ ଆମମାନଙ୍କୁ ଭୁଲିଗଲେ। ତେଣୁ ଆମର ଦାବି, ଆମେ ଯେଉଁ 6 ବର୍ଷ ଖଟିଛୁ, ଆମର ସେ 6 ବର୍ଷ ନିୟମିତ କରିବା ସହିତ ଆମକୁ ଛଅଟି ଇନକ୍ରିମେଣ୍ଟ ଦେବେ। ଏବଂ ଆପଣମାନେ ଆହୁରି ମଧ୍ୟ ଲକ୍ଷ୍ୟ କରିବେ, 2200 ଗ୍ରେଡ୍ ପେ, ଯେଉଁଟାକି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ବି ନାହିଁ। 2200 ଗ୍ରେଡ୍ ପେ ଗୋଟେ ଘୃଣ୍ୟ ଗ୍ରେଡ୍ ପେ, ଯେଉଁଟା କେବଳ ଆମ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ଦିଆଯାଉଛି। ଯେଉଁଠିକି +2 ସିଟି ଗଲାବେଳେ ହାଇସ୍କୁଲରେ ସେମାନେ ପାଉଛନ୍ତି 2800 ଗ୍ରେଡ୍ ପେ, ଆମର SS ଡିପାର୍ଟମେଣ୍ଟରେ ପାଉଛନ୍ତି 2800 ଗ୍ରେଡ୍ ପେ, କିନ୍ତୁ S&M ଡିପାର୍ଟମେଣ୍ଟର ଶିକ୍ଷକମାନେ ପାଉଛନ୍ତି ମାତ୍ର 2200 ଗ୍ରେଡ୍ ପେ ଦରମା ପାଉଛନ୍ତି, ଯେଉଁଟାକି ଏକ ଘୃଣ୍ୟ ପରମ୍ପରା। ତେଣୁ ଆମେ ଏଇ ଦୁଇ ଦାବି ଏବଂ ଆମର ଯେଉଁ ନୂତନ ପେନ୍ସନ୍ ଯୋଜନା ଅଛି, ସେ ନୂତନ ପେନ୍ସନ୍କୁ ହଟାଇ ପୁରାତନ ପେନ୍ସନ୍ ଲାଗୁ କରିବା ପାଇଁ ଆଜି ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଓଡ଼ିଶାର 314 ବ୍ଲକରେ ଆଜି ରାଲି ହେଇଛି। ତେଣୁ ଆମ ସଂଘ ତରଫରୁ ଆମେ ରଣପୁର ବ୍ଲକରେ ଆଜି ଆମ ବିଓ ମାଧ୍ୟମ ଜରିଆରେ, ବିଓ ମ୍ୟାଡ଼ାମଙ୍କ ମାଧ୍ୟମ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ମାନ୍ୟବର ଚିଫ୍ ସେକ୍ରେଟାରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ରେଟାରୀଙ୍କୁ ଏଇଠାରୁ ଦାବିପତ୍ର ଦେଲୁ। ଏବଂ ଆଗାମୀ 27 ତାରିଖରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଆମେ ସମସ୍ତ NPS ଭୁକ୍ତ ପ୍ରାଇମେରୀ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନେ ସମଗ୍ର ସ୍କୁଲରେ ତାଲା ପକାଇ ଭୁବନେଶ୍ୱରରେ ରାଜରାସ୍ତାରେ ଲଢ଼େଇ କରିବୁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ସ୍କୁଲ ଯିବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।